Good morning, welcome my channel. ମୁଁ ଉଷା। ଶୀତୁଆ ଶୀତୁଆ ଥଣ୍ଡା ସକାଳ। ମୋ ପିଲାମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଲି। ମୋର ସମସ୍ତ ମୋ ପିଲାମାନଙ୍କର ସମସ୍ତଙ୍କର ପ୍ରିୟ ପୁପୁନ ବସିଛି। ଟାଇମ୍ 6:15। ଉଠିଗଲୁଣୁ। କାଲି କାଲି ଦୁଇଥର ଆସି ଫେରି ଯାଇଥିଲା, ଆଜି ଆସିଛି ଖାଇବାକୁ। ତା ଛୁଇଁ ବାବା। କାଳି ହେଉଛି ଆମର ବିଶ୍ୱସ୍ତ, ବହୁ ଦିନର ବିଶ୍ୱସ୍ତ। ସେ ଦିନକୁ ତାକୁ ଯେତେବେଳେ ଭୋକ କରିବ, ଦିନକୁ ଦୁଇଥର ତିନିଥର ଆସି ମୁହଁ ମାରିବ। ସେପଟରେ କାମକୁ ଯାଇଛି। କାଳି ଖାଇଲା ତାର ଚୁଡ଼ା ଭଜା। ଏପଟରେ କାମ, ଭାତ ପାଣି ତାତିଲାଣି, ଏପଟରେ ଚା ବସଉଛି। ତେଣୁ ଚା କରିଦେଇ ମୋ ପିଲାମାନଙ୍କ ପାଖକୁ ଆସିଛି। ଆଉ ପିଲାମାନେ, ଏଠି ଭାତ ଫୁଟିଲା, ଏପଟେ ଡାଲି ବସେଇଦେଲି, ଚା ହେଇଗଲାରେ। ଯେଉଁମାନେ ଉଠିଛ, ଶୀଘ୍ର ଶୀଘ୍ର ପଳେଇ ଆସ, ମା ହାତର ତିଆରି ଚା ପିଇବେ। ଆସନ୍ତୁ, ଚା ପିଇକିରି ଟିକେ ବଡ଼ିକି ଟାଣ କରିଦେବା, ତାପରେ ଯାଇକିରି କାମ କରିବା। ଆଉ ନିଅ ବାବା ତମ ଚା। ସେ ଚେୟାରଟା କର ନା, ମୁଁ ଖଟ ଉପରେ ବସି ଅଣ୍ଟା କାଟୁଛି। ଚେୟାର ଉପରେ ଚେୟାର ଥୋଇ ଦେଉଛ, ମୁଁ ବସିପାରୁନି। କାଲି ମାମୁଁ ହେରିକା ବସିଲେ, ମୁଁ ସେମିତି ବହୁତ କଷ୍ଟ ହେଲା। ପିଲାମାନେ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିଥିଲି, କାଲି ବି ଷ୍ଟାର୍ଟ କର, ମାନେ କାଲି ଅପଲୋଡ଼ ହେବାକୁ ଲେଟ୍ ହେଇଗଲା। ଫୋନ୍ଟା କ'ଣ ହେଲା, ତା ସାଙ୍ଗରେ ଅପଲୋଡ଼ ହେବାକୁ ବି ଲେଟ୍ ହେଲା। ଥଣ୍ଡାରେ ଆଉ ମୁଁ ମାନେ ଏକ୍ସପୋର୍ଟିଂ କରିବାକୁ ଲେଟ୍ ହେଲା। ତେଣୁ ଥଣ୍ଡାରେ ଆଉ ବାହାରେ ଯାଇକି ଲୋଡ଼୍ କରିପାରିଲିନି, କାହିଁକିନା 5Gର ନେଟୱାର୍କ ଏଠି ଆସୁନି ଘର ଭିତରକୁ। ଆଜି କାଲିର ଭିଡ଼ିଓ ଅପଲୋଡ଼ କରିନି, ଆଜି ତାକୁ କରିବି। ଆଜିର ସେମିତି ଅଳ୍ପ ଅଳ୍ପ ଭିଡ଼ିଓ କରିଦେଉଛି, ଫୁଲ ନାହିଁ। ଆଜି ଧନୁ ସଂକ୍ରାନ୍ତି, ତା ସହିତ ବାଟ ଓଷା। ଗୋଟେ ଗୋଟେ ବାଡ଼ିରୁ କୁସୁମ ଫୁଲ ଆଣିକିରି ମୋ ପ୍ରଭୁଙ୍କୁ ଦେଇଦେଇଛି। ଆଉ ଆପଣଙ୍କର ପ୍ରିୟ ପୁପୁନ ତ ଆଉ ଆଜିକାଲି ଖଟ ଉପରେ ରହୁନାହିଁ, ସେ ତ ଫଟୋରେ ରହୁଛି। ଏଠି ତା ମୁହଁଟାକୁ ମୁଁ ଡ୍ରେସ୍ରେ ପୋଛିକିରି ଏଠି ତାକୁ ଦୁଇଟା ଫୁଲ ଦେଇଛି। ନନା ମନା କରିଥିଲେ, ତା ଇଏଟାକୁ ଦବୁନି ଆଉ ତାର ଫଟୋରେ ଆଉ ତୁ ଫୁଲ ଧୂପ ଦୀପ ଦବୁନି। ତା ଭଉଣୀ ତ ଦବନି, ମୋତେ ବାରୁ ବାରୁ କହିଲା, ମାମା ତୁ ଦବୁ, ତେଣୁ ଦେଇଦେଇଛି। ଦେହ ବହୁତ ଅସୁସ୍ଥ ଲାଗୁଛି, ମୁଣ୍ଡ ବ୍ୟଥା, କାନ୍ଧ ଟିକେ ବ୍ୟଥା, ହାଲିଆ ଲାଗୁଛି, ଭଲ ଲାଗୁନି। ଆଉ ରୋଷେଇ କଥା କ'ଣ କହିବି? ସବୁ କରିଥିଲି, କିନ୍ତୁ କିଛି ନାହିଁ। କାହିଁ କାହିଁ ନାହିଁ ତ କଥା କହିପାରିବିନି। ଭାତ କରିଥିଲି, ଏଠି ଆଳୁ ବି ଡାଲିରେ ପକାଇଥିଲି, ଏଥିରେ ଡାଲି କରିଥିଲି। ବାବା ଖାଇଲେ, ଟିଫିନ୍ ନେଲେ, ତା ସହିତ ଝିଅ ଖାଇଲା। ଆଉ ବିନ୍ସ, ବାଇଗଣ, ଆଳୁ ଭାଜିଥିଲି। ଏଇଟା ଛୁଙ୍କ କାଢ଼ିଥିଲି ଆଳୁ ଭର୍ତ୍ତା ପାଇଁ। ଶାଗ ଏଠି ବାଛିକିରି ଅଳ୍ପ ଧୋଇକିରି ବାବାଙ୍କ ପାଇଁ କରିଦେଇଥିଲି, ତେଣୁ ଆଉ ଦୁଇଟା ଥୁଆ ହେଇଛି। ଆଉ ରୋଷେଇ ଯାହାକୁ କରିଥିଲି, ମୁଁ ତ ଜାଣେ ଗୋଟେ ମହତ କାମରେ ମୁଁ ଲଗେଇଛି ବା ଲଗାଏ, ବାରମ୍ବାର ଲଗାଏ। ତେଣୁ ସେଇଟା କହିଲେ ତ ଖରାପ, ଯିଏ କିଏ କ'ଣ କରେ କହିଲେ ଖରାପ। ତେଣୁ ପୁଣି ବିସ୍କୁଟ ଡବା ନେଇ ଆସିଛି। ଚା କରିକି ଚା ବିସ୍କୁଟ ଖାଇବି। ଯିବି ବାହାରକୁ ବା ଭିଡ଼ିଓ ଅପଲୋଡ଼ କରିକି ଆସିବି। ବହୁତ କାମ ଅଛି, କିନ୍ତୁ କିଛି କରିପାରୁନି ସାଙ୍ଗମାନେ, ଦେହ ଅସୁସ୍ଥ ସକାଶେ। ଆଳୁ ଭର୍ତ୍ତା, ଆଜି ଭାତ ଖିଆ ହେବ, ଚଟଣି, ଶାଗ ଭାଜି ପାରିବି ଯଦି ଖାଇବି, ନହେଲେ ନାହିଁ। ତେଣୁ ମୁଁ ସାଙ୍ଗରେ ଥାଆନ୍ତୁ, ଆଜି ଅଳ୍ପ ସମୟରେ ଭିଡ଼ିଓ ପକାଇବି। କଥା କହିବାକୁ ଶକ୍ତି ନାହିଁ, ଦେହ ଭଲ ଲାଗୁନି ଜମା। ତେଣୁ ମୋ ସାଙ୍ଗରେ ଥାଆନ୍ତୁ, ଆଜି ଦେଖିବା କ'ଣ ହେବ ଆଜି ଦିନମାନ। ଧୂପ ଦେଇଦେଲି ଆଉ ମୋର ଆରାଧ୍ୟ ଦେବାଦେବୀମାନଙ୍କୁ ଦେଖେଇଦେଲି, ମୋ କାଳିଆକୁ ମଧ୍ୟ ଦେଖେଇଦେଲି। କାଳିଆ ବସିଥିଲା, କିନ୍ତୁ ପୁପୁନ ପାଇଁ ସେ କିଛି କରିପାରିଲାନି। ଅନ୍ଧାର ହେଇଗଲାଣି, କାହିଁକିନା ମୁଁ ଠିକ୍ ଧୂପ ଦେଲା ପରେ ପରେ ସାନ ଭଉଣୀ ଫୋନ୍ କରିଦେଲା, ସେଥିପାଇଁ ମୁଁ ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓ ରଖିପାରିଲିନି। ଏଠି ମା ବୃନ୍ଦାବତୀଙ୍କୁ ଦୀପ ଆଉ ଧୂପ ଦେଇ ଦେଇଛି। ମୋର ଅତି ନିଜର, ମୋର ନୁହେଁ, ଆମ ସମସ୍ତଙ୍କର ଅତି ନିଜର ପୁପୁନ, ତା ଭଉଣୀ ତାକୁ ଦୀପ ଧୂପ ଦେବନି, ବାଧ୍ୟ ହେଇକିରି ମୁଁ ଦେଇଦେଇଛି। ସେଇଠି ଫଟୋ ଭିତରେ ବସି ରହିଛି। ଚାଲନ୍ତୁ, ଆଜି ଦୀପଦ ବେଶୀ ତ ଭିଡ଼ିଓ କିଛି ରଖିନି, ଦୀପଦ କଥା ହେଇ ମୋ ପିଲାମାନଙ୍କ ସହିତ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଶୁଭ ସନ୍ଧ୍ୟା। ମୁଁ ମୋ ଗୁରୁଜନମାନଙ୍କର ଉଷା, ମୋ ପିଲାମାନଙ୍କର ମା। ସନ୍ଧ୍ୟାବେଳେ ଦୀପଦ କଥା କହିବା ପାଇଁ ତ କ୍ୟାମେରା ସାମ୍ନାକୁ ଆସେ ମୁଁ। ପୁତ୍ର ବିଚ୍ଛେଦରେ ଯେତିକି ଜର୍ଜରିତ, ପାରିବାରିକ ସମସ୍ୟାରେ ସେତିକି ଦୁଃଖିତ। ପିଲାମାନଙ୍କ, ମୋ ପିଲାମାନଙ୍କର ଭଲ ପାଇବା ପାଇକିରି ମୁଁ ସୁଖ ତ ନିଶ୍ଚିତ ପାଉଛି, ଖୁସି ପାଉଛି, ତା ଭିତରେ ବି ଦୁଃଖିତ ଏଇଥିପାଇଁ କହିବି ଯେ ଏ ଭଲ ପାଇବା ଯଦି ପୁପୁନ ଥିଲାବେଳେ ମିଳିଥାନ୍ତା, ଆହୁରି ଅଧିକ ଲୋକ ମୋତେ ଜାଣିଥାନ୍ତେ ତା ମାଧ୍ୟମରେ। ସେ ଗଲା ପରେ ମୋର ପରିଚୟଟା ବଢ଼ିଲା, ଲୋକ ମୋତେ ଜାଣିଲେ। ଏ ପରିଚୟ ମୋର କ'ଣ ହେବ ଆଉ? ତା ପାଇଁ ମୁଁ ଏ ଚ୍ୟାନେଲଟିକୁ ଖୋଲିଥିଲି। ବହୁତ ପିଲାମାନେ ମୋତେ ମା ବୋଲି ସମ୍ବୋଧନ କରନ୍ତି, କିଏ କିଏ ଆଣ୍ଟି ବୋଲି ବି ସମ୍ବୋଧନ କରନ୍ତି। ସେମାନଙ୍କ ମା ଡାକରେ ମୁଁ ବିଶ୍ୱାସ କରିବିନି, ମୁଁ କ୍ୟାମେରା ଆଗରେ ମିଛ କହିବିନି, ମୁଁ ମାନେ ସେମାନଙ୍କର ମା ଲେଖାରେ ମୁଁ ଆତ୍ମବିଭୋର ହେଇଯାଏ। ମୁଁ ସାଙ୍ଗେ ସାଙ୍ଗେ ସେମାନଙ୍କ କମେଣ୍ଟର ଆନ୍ସର୍ ଦେଇଦିଏ। ପୁପୁନ ତ 9 ବର୍ଷର ହେଇଥିଲା, ମୁଁ ଘରୁ ଆଣିଥିଲି 13 ମସିହାରେ। 13 ମସିହାରେ ବଡ଼ ଝିଅକୁ 7 ବର୍ଷ ହେଇଥିଲା, 6 ବର୍ଷ କେତେ ମାସ ହେଇଥିଲା। ସାନ ଝିଅକୁ 2 ବର୍ଷ କେତେ ମାସ ହେଇଥିଲା, ମୁଁ ଆଣିକି ଆସିଥିଲି। ବଡ଼ ଝିଅ ପୁପୁନ ତ ମୋତେ ଦିନେ ମା ଡାକିନି କି ବୋଉ ଡାକିନି। ବଡ଼ ଝିଅ ଯେହେତୁ ଗାଁରେ ବଢ଼ିଥିଲା, ସିଏ ବୋଉ ବାପା ବୋଲି ଡାକେ। ସାନ ଝିଅର ପାଟି ଖୋଲି ନଥିଲା, ମୁଁ ଘରୁ ଆସିଥିଲି। ତେଣୁ ସାନ ଝିଅ ଏଠି ପଙ୍କପାଳ ଆସିକିରି ମାମା, ଏ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେଇ ମାମା ବୋଲି ଡାକିଲା। ସେ ଯାଅ, ଦୁଇ ଭଉଣୀଙ୍କ ଭିତରେ ଲଢ଼େଇ ହୁଏ ଯେ ତୁ, ସିଏ କହେ ମୁଁ ତୁ ବୋଉ ଡାକେ, ସିଏ କହେ ନାଇଁ ତୁ ମାମା ଡାକେ। ଯାଉ, ଇଏ ମାମା ସିଏ ବୋଉ, ତାଙ୍କ ଭିତରେ ସେମିତି ରହିଗଲା। ମୁଁ ଦୁଇ ପ୍ରକାର ରହିଲି, ସାନର ମାମା, ବଡ଼ର ବୋଉ। ପୁପୁନ ତ ଡାକେନି, କିନ୍ତୁ ମୋତେ ପୁପୁନ ପରେ ଯେତେବେଳେ ଭଲ ପାଇବା ମିଳେ ମା ବୋଲି, ମୁଁ ଗୀତ ତ ଗାଏନି, ମୁଁ ପଦେ କହିବି। ମା ନାମେ ମଧୁର ଅତି ଅମୃତ ସମାନ, ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ଏ ମୋହର ପରାଣ। କହିପାରୁନି ପିଲାମାନେ, ସତରେ କ'ଣ ଏଇ ଭଲ ପାଇବା ନେଇକିରି ମୋର ଦିନ ଯିବ ଜାଣିନି। ବହୁତ ଭାବେ, ବହୁତ ଭାବେ ମୋ ଭଳିଆ ଅନେକ ମା ମାନେ ନିଷ୍ପେଷିତ ହେଇକି ରହିଛନ୍ତି। ଆଖି ଲୁହ ତାଙ୍କର ଓଠ ପିଇଯାଏ, ପୋଛି ଦେବାକୁ କେହି ନଥାନ୍ତି। କାହା କାହା ସହିତ ତାଙ୍କ ସ୍ୱାମୀମାନେ ଥାନ୍ତି, କାହା କାହା ସହିତ ନଥାନ୍ତି। କ'ଣ ଦେଖୁଛନ୍ତି ଚ୍ୟାନେଲରେ ବହୁତ ଗୁନଗୁନ କୁମକୁମ ଆୟୁଷ ବୋଲି ଗୋଟେ ଝିଅ ଅଛି, ବହୁତ ପିଲା ଅଛନ୍ତି, ପୁପୁନ ବି ଗଲା। ଆଚ୍ଛା, କ'ଣ ଆମେ ମାନେ ପାଠ ପଢ଼ି ଶିକ୍ଷିତ ହେଇକିରି କ'ଣ ଶିଖିଲେ? ସେମାନଙ୍କୁ ଆମେ କୋଳେଇ ନେଇକି ଆପଣାର କରିପାରିବାନି? ସେମାନଙ୍କ ମା ମାନଙ୍କୁ କ'ଣ ହୃଦୟ ଭରିଲା ଭଳି ଦିପଦ କଥା କହିପାରିବାନି? ତାଙ୍କୁ କ'ଣ ଟିକେ ସାହାରା ଦେଇପାରିବାନି? କାହାର କ'ଣଟା ଦରକାର? ପୁପୁନ ଥିଲାବେଳେ ମୋର ପଇସାର ବହୁତ ଜରୁରତ ଥିଲା, ମୁଁ ପାଇନି। ମୋ ପୁଅକୁ ମୁଁ ଠିକ୍ ଭାବେ ପ୍ରତିପୋଷଣ କରିପାରିନି। ମୋ ଭଳିଆ ଅନ୍ୟ ମା ମାନଙ୍କର ସ୍ନେହ ସହାନୁଭୂତି ମଧ୍ୟ ଦରକାର, ତାଙ୍କୁ ଦିଅନ୍ତୁ। ହେ ଓଡ଼ିଶାବାସୀ, ଏ ମା ମାନେ ବହୁତ ଦୁଃଖରେ ଦିନ କାଟନ୍ତି। ମୁଁ ତ 21 ବର୍ଷ କଷ୍ଟ କଲି। କୁମକୁମର ମା 20 ବର୍ଷ ହେଲାଣି କୁମକୁମକୁ। ଗୁନଗୁନ ବୋଲି ଗୋଟେ ଝିଅ ଅଛି, ତାକୁ ସେଇ 10-12 ବର୍ଷ ହେଲାଣି। ଆୟୁଷୀ ବୋଲି ଗୋଟେ ଯେଉଁ ଝିଅଟି, ତାକୁ ବି 10 ବର୍ଷ ହେଲାଣି। ମୁଁ ତ ପୁଅ ବୋଲି ହେଲେ କିଛି ରକ୍ଷା ପାଇଯାଇଛି। ମୋତେ ଦିନେ ପୁପୁନ କାମ ବୋଝ ଲାଗିନି କି ମୋତେ କଷ୍ଟ ହେଇନି। ତାପରକୁ ବି ତା ଆଶୀର୍ବାଦରୁ ତା ଭଉଣୀମାନେ ଖୁବ୍ ଶୀଘ୍ର ଘରର ମୋ କିଛି କିଛି ନିତ୍ୟକର୍ମ ସହିତ ତାକୁ ଖୁଆଇବା, ତା କାମ ମଧ୍ୟ ସମ୍ଭାଳି ନେଲେ, ତା ପରିସ୍ରା କପଡ଼ା କାଢ଼ିବା, ବେଳେବେଳେ ବି ଝାଡ଼ା ପୋଛି ଦିଅନ୍ତି। ଆଉ ତେଣୁ ଯାହା ପାଖରେ କେହି ନାହାନ୍ତି, ସିଏ ମା କ'ଣ କରିବ? ତେଣୁ ତାଙ୍କ ନିଜ ଲୋକମାନଙ୍କର, ଆମେ ତ ଏକା ଚ୍ୟାନେଲରେ ମଧୁର ମଧୁର କଥା କହିଦେବୁ, କିନ୍ତୁ ତାଙ୍କ ନିଜର ଆତ୍ମୀୟ ସ୍ୱଜନମାନେ ସେମାନଙ୍କୁ ଏଇ ସାହାଯ୍ୟ କରିପାରିବେ, ଶାରୀରିକ ହେଉ ମାନସିକ ହେଉ, ଯିଏ ଯେଉଁ ପ୍ରକାରରେ ଚାହିଁବ ସାହାଯ୍ୟ କରିବାକୁ କରିପାରିବ। ତାଙ୍କୁ ଏତେ ନିର୍ଯାତନା ଦିଅନ୍ତୁନି କି କଷ୍ଟ ଦିଅନ୍ତୁନି। ମା ମାନଙ୍କୁ ଆମେ ସମ୍ମାନ ଦେଲେ ସେ ତାଙ୍କ ଛୁଆଟିକୁ ଠିକ୍ ଭାବେ ପ୍ରତିପୋଷଣ କରିବେ। ଗୋଟେ ମା କ'ଣ ପାପ କରିଥାଏ ଯଦି ଛୁଆଟାକୁ ଏମିତି ଛୁଆଟାକୁ ଜନ୍ମ କରେ? ନା, ସେ ଛୁଆଟିର ପ୍ରାରବ୍ଧ କର୍ମ ଖରାପ ଥାଏ, ତା ମା ବାପାଙ୍କର ଥାଏ, ତାର ପାରିପାର୍ଶ୍ୱିକ ମାମୁଁ ଘର ଠାରୁ ତା ବାପ ଘର ପର୍ଯ୍ୟନ୍ତ ପାରିପାର୍ଶ୍ୱିକ ବା ତା ସହିତ ଜଡ଼ିତ ଥିବା ପରିବାରର ସଦସ୍ୟମାନଙ୍କର ମଧ୍ୟ ପ୍ରାରବ୍ଧ କର୍ମ ଥାଏ। ତା ଜେଜେବାପାଙ୍କ ମନରେ କ'ଣ ଟିକେ କଷ୍ଟ ହେଉନଥିବ କି ମୋ ନାତି କି ମୋ ନାତୁଣୀ ଏମିତି ଅବସ୍ଥାରେ ଅଛି ବୋଲି? ଥାଏ। କିନ୍ତୁ ଏମିତି କିଏ ଧନ ଲୋଭରେ, କିଏ କେଉଁ ଲୋଭ ଅନ୍ଧରେ ପଡ଼ିକିରି କେହି ଚାହାନ୍ତିନି। ତେଣୁ ତାଙ୍କୁ ସାଉଁଟି ନିଅନ୍ତୁ, କୋଳେଇ ନିଅନ୍ତୁ। ବହୁତ କଥା କହିଥାନ୍ତି। ଭିଡ଼ିଓ ସବୁବେଳେ ଚେଷ୍ଟା କରୁଛି ଭିଡ଼ିଓ କମ୍ କମ୍ ସମୟରେ ରଖିବା ପାଇଁ, ରଖିପାରୁନି। ମନ ଭିତରେ ବହୁତ କଥା ଆନ୍ଦୋଳିତ ହେଉଛି, କହିପାରୁନି। ମନ ତ ପଡ଼ିଗଲେ ବହୁତ ଦୁଃଖ ଆସେ। ତେଣୁ ସେତିକି ଶକ୍ତି ଦିଅନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ ମୋ ପିଲାମାନେ। ପ୍ରତିଦିନ ମୁଁ ମୋ ପିଲାମାନଙ୍କ ପାଖକୁ ଆସିକିରି ଦୁଇ ଦୁଇ ପଦ କଥା କହୁଥାଏ। କେଉଁଦିନ ମନରେ ଦୁଃଖର ଢେଉ ଆସୁଛି, କେଉଁଦିନ ମନରେ ସୁଖର ଢେଉ ଆସୁଛି ବା ଟିକେ ଖୁସି ବା ହସର ଢେଉ ଆସୁଛି। ସେତିକି ମୋ ପାଖରେ ଅଛି, ମୁଁ ବାଣ୍ଟି ପାରିବି। ସେମାନଙ୍କ ଠାରୁ ଟିକିଏ ଭଲ ପାଇବା ମା ଡାକ ପାଇଁ। ଆଉ ବିଶେଷ ଭିଡ଼ିଓ ରଖିବିନି। ପିଲାମାନଙ୍କ ସମୟ ନଷ୍ଟ କରି ଦେଖିବେ, ପୁଣି ମୋତେ କମେଣ୍ଟ ଲେଖିବେ। ମୋ ପିଲାମାନେ ଯେତେ ବଡ଼ ବଡ଼ କମେଣ୍ଟ ଲେଖୁଛନ୍ତି, ଆପଣ ମୋ ଚ୍ୟାନେଲକୁ ଯାଇକି ଯେଉଁମାନେ ବି ଦେଖୁଛନ୍ତି, ଅନୁରୋଧ କରିବି, ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ। କେତେ ବଡ଼ ବଡ଼ ସାନ୍ତ୍ୱନାମୂଳକ କମେଣ୍ଟ ମୁଁ ପଢ଼ିକିରି ମାନେ ଭୋକ ଭୁଲିଯାଏ। କମେଣ୍ଟ ପଢ଼ି ସାରିଲା ପରେ ମୋ ମାଇଣ୍ଡଟା ଏତେ ଭଲ ଲାଗେ, ମୋ ପଛରେ ଏତେ ଲୋକ ଅଛନ୍ତି। ଆଜି କମେଣ୍ଟ ପଢ଼ି ପଢ଼ି 3:30 ହେଇଗଲା। ଯେହେତୁ ମୁଁ ଭିଡ଼ିଓଟା ଅପଲୋଡ଼ କରିଥିଲି ଲେଟ୍ରେ, କାଲିର ଭିଡ଼ିଓଟା ଆଜି ଅପଲୋଡ଼ କରିଥିଲି। ପଢ଼ି ପଢ଼ି ମୁଁ 3 ଗିନା ପାଣି ପିଇ ଯାଇଥିଲି। ଚିନ୍ତା କରନ୍ତୁ, ଦିନ ବି ଆସିବ ମୁଁ 3 ଗିନା ଭାତ ବି ଖାଇଥିବି। ତେଣୁ ଲୋକମାନଙ୍କର ଭଲ ପାଇବା ଦରକାର, ପିଲାମାନଙ୍କର ଭଲ ପାଇବା ଦରକାର, ତାଙ୍କୁ ସପୋର୍ଟ ଦରକାର। ଶେଷରେ ମୋ ପିଲାମାନଙ୍କୁ ଏବଂ ଚ୍ୟାନେଲକୁ ଦେଖୁଥିବା ମୋର ଦର୍ଶକମାନଙ୍କୁ ଅନୁରୋଧ କରିବି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ପୁପୁନ ଭଳିଆ ପିଲା ବା ତାଙ୍କ ମାଆ ମାନେ ଆଉ ଏତେ ଦୁଃଖ କଷ୍ଟ ଯେମିତି ନ ପାଇବେ, ତାର ପ୍ରୟାସରେ ଲାଗନ୍ତୁ। ଏତିକି କହିବି, ମୋ ପିଲାମାନଙ୍କ ଠାରୁ ବିଦାୟ ମାଗିବି। ପିଲାମାନେ ମୋତେ ବିଦାୟ ଦିଅନ୍ତୁ। ପୁଣି କାଲି ଶୀତୁଆ ଶୀତୁଆ ସକାଳରେ ନିଶ୍ଚିତ ମୋ ପିଲାମାନଙ୍କୁ ଚା କପ୍ ଧରି ଉଠେଇଦେବି। ରଖୁଛି, ଜୟ ଜଗନ୍ନାଥ।